କଣ୍ଡିସନର କେଶକୁ ସଫ୍ଟ ଏବଂ ସିଲ୍କି ରଖିବାର କାମ କରିଥାଏ। କଣ୍ଡିସନର ବ୍ୟବହାର ନ କଲେ କେଶ ବହୁତ ରଫ୍ ବା ରୁକ୍ଷ ହୋଇଯାଇଥାଏ। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ କଣ୍ଡିସନର ଲଗାନ୍ତି, କିନ୍ତୁ ଏହାକୁ ଠିକ୍ ଢଙ୍ଗରେ ବ୍ୟବହାର କରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର କେଶ ଭଲ ଦେଖାଯିବା ବଦଳରେ ରୁକ୍ଷ ହୋଇଯାଇଥାଏ ଏବଂ ଡ୍ୟାମେଜ୍ ବି ହୋଇଯାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ କଣ୍ଡିସନର ଲଗାଇବାର ସଠିକ୍ ତରିକା ବିଷୟରେ ଜଣାଇବାକୁ ଯାଉଛୁ। କଣ୍ଡିସନର ଲଗାଇବା ଦ୍ୱାରା କେଶ ସୁସ୍ଥ ତଥା ମୁଲାୟମ ରହିଥାଏ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାକୁ ହେବ ଯେ କଦାପି ଏହାକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କେଶ ଚିପଚିପା ହୋଇଯାଇପାରେ। ଯଦି ଆପଣଙ୍କ କେଶ ପତଳା, ତ ଆପଣ ମାଇଲ୍ଡ କଣ୍ଡିସନର ବ୍ୟବହାର କରିବା ଉଚିତ। ଯଦି ଆପଣ ପତଳା କେଶରେ କଣ୍ଡିସନର ଲଗାନ୍ତି, ତାହେଲେ ଆପଣଙ୍କ କେଶ ଖରାପ ହୋଇପାରେ। ଏଥିପାଇଁ କେଶ ଅନୁସାରେ ହିଁ କଣ୍ଡିସନର ବ୍ୟବହାର କରନ୍ତୁ। ଏହାଛଡ଼ା କିଛି ମହିଳା କଣ୍ଡିସନର ଲଗାଇବାର ତୁରନ୍ତ ପରେ କେଶକୁ ଧୋଇ ଦିଅନ୍ତି। ଏମିତିରେ ଏହାର ଫାଇଦା ଆପଣଙ୍କ କେଶକୁ ମିଳିନଥାଏ। ତେଣୁ କଣ୍ଡିସନର ଲଗାଇବା ପରେ 4ରୁ 5 ମିନିଟ୍ ଏହାକୁ କେଶରେ ରଖିବାକୁ ଦିଅନ୍ତୁ। ତାପରେ କେଶକୁ ସଫା ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ଜାଣନ୍ତୁ କେଶକୁ କିପରି ଭାବେ ଶୁଖାଇବେ। କେଶକୁ ଟାୱଲରେ ରଗଡ଼ି ରଗଡ଼ି ପୋଛନ୍ତୁ ନାହିଁ। ଏହାଦ୍ୱାରା କଣ୍ଡିସନରର କୌଣସି ଫାଇଦା ରହିବ ନାହିଁ ଏବଂ କେଶ ଫ୍ରିଜି ହୋଇଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଟିପ୍ସ ଆପଣଙ୍କୁ କହିଲୁ, ତାକୁ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କ କେଶ ନିହାତି ଭାବେ ଚମକପୂର୍ଣ୍ଣ ହେବା ସହିତ ସୁନ୍ଦର ଦେଖାଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଧିକ ଅପଡେଟ୍ ପାଇଁ ଜଲ୍ଦି କରିଦିଅନ୍ତୁ।